ଚାଲିଛି ଘମାଘୋଟ ପ୍ରଚାର। ଭୋଟରକୁ ଆକୃଷ୍ଟ କରିବା ପାଇଁ ଫୁଲ୍ ଦମ୍ ଦେଖାଉଛନ୍ତି ପ୍ରାର୍ଥୀ। ବାରବାଟୀ କଟକ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ମହାନଗର ନିଗମର 16 ନମ୍ବର ୱାର୍ଡର ପ୍ରତ୍ୟେକ ଘରକୁ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ମତଦାତାଙ୍କୁ ଅନୁରୋଧ କରିଛନ୍ତି।
ସବୁଆଡ଼େ ବୁଲୁଛୁ, ଗାଁରେ ମଧ୍ୟ ସବୁ ସାହିରେ ବୁଲୁଛୁ। ଆଜି ଲୋକମାନଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗୁଛି ଏବଂ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ରେସ୍ପନ୍ସ ମିଳୁଛି ଏବଂ ଦିନକୁ ଦିନ ଲୋକ ସବୁ କଥା ବୁଝିଲେନି। ମିଛ କଥା ଯେଉଁମାନେ କହି ପ୍ରଚାର କରୁଥିଲେ, ଏଠି ବିକାଶ ନାଁରେ ଯେଉଁମାନେ ଅପପ୍ରଚାର କରୁଥିଲେ ଏବଂ କିଛି ନ କରିକି ମଧ୍ୟ ଶୁଖିଲାରେ ନାଁ ନେବାକୁ ଉଦ୍ୟମ କରୁଥିଲେ, ଲୋକମାନେ ସେ କଥା ବୁଝିସାରିଛନ୍ତି। ନବୀନ ବାବୁଙ୍କ ଲକ୍ଷ୍ୟ, କଟକ ପ୍ରତି ତାଙ୍କର ଅବଦାନ ଏ ବାବଦରେ ସବୁ ଜାଣିସାରିଛନ୍ତି ଏବଂ ଏଠି ମୁଁ ପ୍ରାର୍ଥୀ ହିସାବରେ ମଧ୍ୟ ବିପୁଳ ଜନସମର୍ଥନ ମିଳୁଛି। ଆମର କର୍ମକର୍ତ୍ତା ବନ୍ଧୁମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଏକାଠି ହେଇକି ଲଢ଼ୁଛନ୍ତି, ଉତ୍ସାହ ସହ ଲଢ଼ୁଛନ୍ତି ଏବଂ ସାହିର ମଧ୍ୟ ମୁରବୀମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର, ଯୁବମାନଙ୍କର ବହୁତ ଶ୍ରଦ୍ଧା ଶୁଭେଚ୍ଛା ମଧ୍ୟ ମିଳୁଛି।